ନିଆଁ ଉପରକୁ ଚାଲି ଯାଇଥିଲ ଆଉ ଜଗିଂ କରିବାକୁ। ବାह, କେତେ ବୁଦ୍ଧିମତୀ ତମେ, ନାଇଁ?
ତମେ ବି ମତେ କୋଉ ପୁରା କରିବାକୁ ଦେଲ କି? ସବୁଦିନ ଭଳିଆ ଆଜି ବି ମତେ ବଞ୍ଚେଇବାକୁ ଚାଲି ଆସିଲ।
ସେୟା ନୁହଁ ତ ଆଉ କ'ଣ? ତମର ଯଦି ଆଜି କିଛି ହେଇଯାଇଥାନ୍ତା? ନନସେନ୍ସ।
ସରି ସରି, ଅଧିକ କଷ୍ଟ ହେଲା କି?
ନା, ବହୁତ ବଢିଆ ଲାଗୁଛି, ନାଚିବାକୁ ଇଚ୍ଛା ହଉଛି।
ସିଧା ସିଧା କହିବାକୁ କ'ଣ କଷ୍ଟ ହଉଛି କି?
ଦେଖୁଛ, ଗୋଡ଼ଟା ଫୁଟକା ହେଇଯାଇଛି, କାଟୁଛି, ଟିକେ ଟିକେ କାଟୁଛି।
ତାହେଲେ କିଏ କହିଥିଲା ହିରୋଗିରି ଦେଖେଇକି ନିଆଁରେ ଚାଲିବାକୁ?
ଯଦି ମୁଁ ଚାଲି ନଥାନ୍ତି, ତାହେଲେ ତମ ପାଦରେ ଏବେ ମୋତେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡ଼ିଥାନ୍ତା। ତମକୁ ମୁଁ ମନା କରିଥିଲି ନା? ତାପରେ ବି କ'ଣ ଦରକାର ଥିଲା ତଳକୁ ଯାଇ ଅଗ୍ନି ପରୀକ୍ଷା ଦେବା?
ଇଂଲିଶ ମିଡ଼ିୟମ, ସେଥିପାଇଁ ଦେବୀ ମା ନାରୀମାନଙ୍କୁ ଏତେ ଶକ୍ତି ଦେଇଛନ୍ତି ଯେ ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ତାକୁ ମ୍ୟାନେଜ କରିନେବେ।
ହେଲେ ଜେଜେମା ଯୋଉ ହିସାବରେ ଏସବୁ
ତମକୁ ଖାଲି ଜେଜେମାଙ୍କ ରାଗ ଦେଖାଯାଉଛି ଇଂଲିଶ ମିଡ଼ିୟମ, କିନ୍ତୁ ମୋତେ ତାଙ୍କ ଆଖିରେ ସେଇ ଦୁଃଖ ଦେଖାଯାଉଛି ଯୋଉଟା ଜାଣତରେ ହଉ କି ଅଜାଣତରେ ହଉ ଆମେ ତାଙ୍କୁ ଦେଇଛେ। ମୁଁ ଆଉ ତାଙ୍କୁ ଦୁଃଖ ଦେବାକୁ ଚାହୁଁନି ଇଂଲିଶ ମିଡ଼ିୟମ, ସେଇଥିପାଇଁ।
ନିଆଁ କ'ଣ? ହଁ, ସେଥିପାଇଁ ସେ ନିଆଁ ଉପରକୁ ଚାଲି ଯାଇଥିଲ ଆଉ ଜଗିଂ କରିବାକୁ। ବାह, କେତେ ବୁଦ୍ଧିମତୀ ତମେ, ନାଇଁ?
ତମେ ବି ମୋତେ କୋଉ ପୁରା କରିବାକୁ ଦେଲ କି? ସବୁଦିନ ଭଳିଆ ଆଜି ବି ମୋତେ ବଞ୍ଚେଇବାକୁ ଚାଲି ଆସିଲ।
ସେୟା ନୁହଁ ତ ଆଉ କ'ଣ? ତମର ଯଦି ଆଜି କିଛି ହେଇଯାଇଥାନ୍ତା? ନନସେନ୍ସ।
ଇଂଲିଶ ମିଡ଼ିୟମ, ଗୋଟେ କଥା ପଚାରିବି? ଯଦି ମୋର କିଛି ହେଇଯାଇଥାନ୍ତା, ତାହେଲେ କ'ଣ ସତରେ ତମକୁ କଷ୍ଟ ହେଇଥାନ୍ତା? ସବୁବେଳେ କହୁଛ ଏସବୁ ଆମର ଅଭିନୟ, ଯେମିତି ସତ ଲାଗିବା ଦରକାର, କିନ୍ତୁ ତମେ ଆଜି ଯାହା କରିଲ, କ୍ଷଣକ ପାଇଁ ମୋତେ ଏମିତି ଲାଗିଲା ଯେମିତି ଏସବୁ ସତ। ଉପରକୁ ତ ମିଛ ଅଭିନୟର ମୁଖା ପିନ୍ଧିଛ, ହେଲେ ସତରେ କ'ଣ ମନ ଭିତରେ ମୋ ପାଇଁ ଚିନ୍ତା କରୁଛ? କୁହ ନା ଇଂଲିଶ ମିଡ଼ିୟମ। ମୋ ପ୍ରଶ୍ନର ଉତ୍ତର ତମ ପାଖରେ ଉଧାର ରହିଲା ଅଖିଳ ବାବୁ। ତମେ ଟାଇମ୍ ନେଇକି କହିବ, ଏ ଚିକି ମାଇଣ୍ଡ କରିବନି, କିନ୍ତୁ ଉଦ୍ଧାର ସୁଝିବାକୁ ଯେମିତି ନ ଭୁଲିଯାଅ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।